ଗୋଟିଏ ଦିନରେ ତିନି ଗୋଟି ସ୍ଥାନରେ ବିପିଏଲ ବିଦ୍ୟୁତ ଉଦ୍ଘାଟନ। କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକ ଅଧୀନ ଖମାରହଳଦୀ ଗ୍ରାମର ତିନି ଗୋଟି ସ୍ଥାନରେ ବିପିଏଲ ଉପଭୋକ୍ତାଙ୍କ ନିମନ୍ତେ ବିଦ୍ୟୁତ ଉଦ୍ଘାଟନ ହୋଇଯାଇଛି। ଗ୍ରାମର ହରିଜନପଡ଼ା, କୋଦବନ୍ଦଲିପଡ଼ା ଓ ଉପରପଡ଼ା ଏହି ତିନିଟି ସ୍ଥାନରେ ଥିବା ବିପିଏଲ ପରିବାରଙ୍କ ନିମନ୍ତେ ବିଦ୍ୟୁତ ସେବାର ଉଦ୍ଘାଟନ କରାଯାଇଥିଲା। ଏହି ଉଦ୍ଘାଟନଟି ଧାମନପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ତଥା ଜିଲ୍ଲା ଯୁବ ବିଜେଡ଼ିର ସାଧାରଣ ସମ୍ପାଦକ ଓ ଜୁନାଗଡ଼ ଆରଏମ୍ସି ସଭାପତି ଦାୟିତ୍ୱରେ ଥିବା ଇଞ୍ଜିନିୟର ଦିନେଶ କୁମାର ରାଉତଙ୍କ ସହ ଖମାରହଳଦୀ ଗ୍ରାମ ପଞ୍ଚାୟତ ସରପଞ୍ଚ ଶୈଳେନ୍ଦ୍ରୀ ରଣା ଦୁହେଁ ଉଦ୍ଘାଟନ କରିଥିଲେ। ଏହି ତିନିଟି ସ୍ଥାନରେ ଦୀର୍ଘ ଦିନ ପରେ ବିଦ୍ୟୁତ ସେବା ବିପିଏଲ ଶ୍ରେଣୀର ଉପଭୋକ୍ତାମାନଙ୍କୁ ମିଳିପାରିଥିବାରୁ ସମସ୍ତେ ଏକ ପ୍ରକାର ଖୁସି ଥିବା ଦେଖାଦେଇଛି। ଗୋଲାମୁଣ୍ଡାରୁ ଚିତ୍ତରଞ୍ଜନ ବାଗଙ୍କ ରିପୋର୍ଟ, କଳାହାଣ୍ଡି ଟିଭି।